ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବଳି ପଡ଼ିଥିବା ରୁଟିରେ ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ କରିବା। ଆଉ ଏଇ ରେସିପି ଦେଖିଲା ପରେ ଆପଣଙ୍କ ଘରେ ବଳି ପଡ଼ିଥିବା ବାସି ରୁଟି ଆଉ କେବେ ବି ନଷ୍ଟ ହେବନି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଛି 3ଟି ରୁଟି। ଏଇ ରୁଟିକୁ ରେ ଆଜି ଆମେ ଗୋଟେ ଜଳଖିଆ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର କିଛି ସିଝା ଆଳୁ। ଏଠି ସିଝା ଆଳୁକୁ ଆମେ ଗ୍ରେଟ୍ କରିନେବା। ଆମକୁ ଏଠି ଦରକାର କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ ଟିକେ ଗରମ ମସଲା। ଏଠି ସବୁ ମସଲା ଗୁଣ୍ଡକୁ ଆମେ ଏବେ ଆଳୁରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ସବୁ ମସଲା ଗୁଣ୍ଡକୁ ମୁଁ ଆଳୁରେ ଆଡ଼୍ କରିନେଇଛି। ଆଳୁରେ ଆଡ଼୍ କରିନେଲା ପରେ ଆମେ ସେଥିରେ ଏବେ ଆଡ଼୍ କରିନେବା କିଛି କାଟି ରଖିଥିବା ପିଆଜ। ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଏଠି କିଛି ଗାଜର, କ୍ୟାପ୍ସିକମ୍ ଏଇ ଆଳୁ ସହିତ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା କିଛି ଗ୍ରେଟ୍ କରିଥିବା ବା କୋରି ରଖିଥିବା ଅଦା ଆଉ ରସୁଣ। ଆପଣ ଚାହିଁଲେ ଏଠି ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅଦା ରସୁଣ ପେଷ୍ଟ ଏଠି ଜମା ବି ଆଡ଼୍ କରିବେନି, ଖାଇବା ପାଇଁ ଜମା ଭଲ ଲାଗିବନି। ଆପଣ ଏମିତି ଗ୍ରେଟ୍ କରି ନେଇପାରନ୍ତି, ନହେଲେ ତାକୁ ଭଲ ଭାବେ କୁଟିକି ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ଆମେ ଦେଇଦେବା କିଛି କାଟି ରଖିଥିବା କଞ୍ଚା ଲଙ୍କା। ଲଙ୍କାଟି ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସବୁ ଜିନିଷ ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଆପଣଙ୍କ ପସନ୍ଦ ଅନୁସାରେ ଷ୍ଟଫିଂଟିକୁ ପ୍ରସ୍ତୁତ କରିବେ। ସବୁ ଜିନିଷକୁ ଦେଲା ପରେ ତାକୁ ପ୍ରଥମେ ଭଲ ଭାବେ ହାତରେ ମିଶାଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ମୁଁ ଏଠି 3ଟି ବାସି ରୁଟି ନେଇଛି ବା ବଳକା ରୁଟି ଏଠି ନେଇଛି। ତା ପାଇଁ ଆମକୁ ଏଠି ଦରକାର ଆଉ ଗୋଟେ ଘୋଳ। ସେଥିପାଇଁ ମୁଁ ଏଠି ମଇଦା ନେଇଛି। ମଇଦା ବଦଳରେ ଆପଣ ଏଠି ଅଟାର ବ୍ୟବହାର ମଧ୍ୟ କରିପାରନ୍ତି। ପ୍ରଥମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା ବା ଘୋଳ ଗୋଟେ ପ୍ରସ୍ତୁତ କରିନେବା। ଆପଣ ସେଥିରେ ଅଳ୍ପ ପାଣି ଦେଇ ପୁରା ପତଳା ଘୋଳଟିଏ ପ୍ରସ୍ତୁତ କରିବେ, ବେଶୀ ମୋଟା ଘୋଳଟିଏ ଆମର ଦରକାର ପଡ଼ିବନି। ତା ପାଇଁ ମୁଁ ଏଠି ନେଇଛି ଗୋଟେ ରୁଟି। ରୁଟିରେ ଏବେ ଯେଉଁ ଆଳୁ ମସଲା ଆମେ ପ୍ରସ୍ତୁତ କରିଥିଲେ, ଆଳୁ ମସଲାକୁ ଦେଇଦେବା। ଆଳୁ ମସଲା ଦେଲା ପରେ ଦୁଇ ସାଇଡ଼କୁ ଆପଣ ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କଲା ପରେ ତାକୁ ପୁଣି ଓଲଟେଇ ଟାଇଟ୍ ଭାବେ ଏମିତି ଆମେ ଗୁଡ଼େଇ ନେବା। ଏଇ ପ୍ରୋସେସ୍ରେ ମୁଁ ରୁଟିର ରୋଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେଇଥିଲି। ଏଇ ରେସିପିକୁ ଆପଣ ଦେଖିଲା ପରେ ଗୋଟେ ଥର ତ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, 3ଟି ଯାକ ରୋଲ୍ ଏଠି ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଠି ନେଇଛି ଯେଉଁ ମଇଦାର ଘୋଳ ପ୍ରସ୍ତୁତ କରିତେ ତାକୁ ନେଇଗଲି। ନେଲା ପରେ ତାକୁ ସେଇ ରୁଟିକୁ ଆମେ ଡିପ୍ କରି ତେଲରେ ଦେଇଦେବା। ଏଇ ପ୍ରୋସେସ୍ରେ ଆମେ ସବୁ ରୁଟି ଗୁଡ଼ିକ ତେଲ କଡ଼େଇରେ ଦେଇଦେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇ ଆରପଟ ସାଇଡ଼୍କୁ ମଧ୍ୟ ସେକି ନେବା। ଓଲଟ ପାଲଟ କରି ତାକୁ ଏଠି ଭଲ ଭାବେ କ୍ରିସ୍ପି କରି ଛାଣି ନେବା। ଏଇ ପ୍ରୋସେସ୍ କଲା ପରେ ବା ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖି କରିବେ, ଜମା ବି ବେଶୀ ହାଇ ଫ୍ଲେମ୍ରେ ଆକୁ ଆପଣ କରିବେନି। ଦେଖନ୍ତୁ, ଦୁଇ ପଟ ଯାକ ଆପଣ ତାକୁ ଲାଲ କରି ଲାଲ କରି ଛାଣି ନେବେ। ଆପଣ ଏହାକୁ ଟମାଟୋ ସସ୍ ସହିତ ଖାଇପାରିବେ ବା ଯେକୌଣସି ଗୋଟେ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଆଉ ଏଇ ରେସିପିକୁ ଆପଣ ତ ପିଲାମାନଙ୍କ ପାଇଁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ବହୁତ ସମୟରେ ରୁଟି ଗୁଡ଼ିକ ବଳି ପଡ଼େ ଆଉ ନଷ୍ଟ ହୁଏ। ଘରେ ଅଟା ରୁଟି ଆଉ ଆଳୁରେ ଆପଣ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିଥିବେ, କମେଣ୍ଟ କରିବା ପାଇଁ ମୋତେ ଜମାରୁ ବି ଭୁଲିବେନି। ଦେଖନ୍ତୁ, ରୋଲ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବା। ଆଉ ରେସିପିଟି ବହୁତ ଟେଷ୍ଟି ହେଇଥିଲା। ଆପଣ ତ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିବେ। ଏବେ ଦେଖନ୍ତୁ, କାଟି ନେଲା ପରେ ମୁଁ ତାକୁ ଟମାଟୋ ସସ୍ ସହିତ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।